ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ
ବାବୁ, ତିଆରି ଯେ ଥିବ।
ବନ୍ଧ ବାଡ଼ ଭାଙ୍ଗି ସବୁ ଏକ ଯେ ହୋଇବ
ବାବୁ, ଏକ ଯେ ହୋଇବ।
ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ, ବନ୍ଧ ବାଡ଼ ଭାଙ୍ଗି ସବୁ ଏକ ଯେ ଦିନେ ହେବ, ଦିନେ ଏକ ହେଇଯିବ ହୀରାକୁଦ ବନ୍ଧ ଭାଙ୍ଗିକିରି। କେମିତି ଭାଙ୍ଗିବ ନା ହୀରାକୁଦ ବୋଲିଣ ଗ୍ରାମ ଯେ ନାମ ଥିବ,
ଯେ ନାମ ଥିବ।
ସେହି ବେଳେ ଶତ୍ରୁ ଦ୍ୱାରା ଭାଙ୍ଗିଣ ଯେ ଯିବ
ବାବୁ, ଭାଙ୍ଗିଣ ଯେ ଯିବ।
ଶତ୍ରୁର ବୋମା ମାଡ଼ରେ ହୀରାକୁଦ ବନ୍ଧ ଭାଙ୍ଗିବ। ଯଦି ହୀରାକୁଦ ବନ୍ଧ ଶତ୍ରୁ ବୋମା ମାଡ଼ରେ ଭାଙ୍ଗିବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ତାହେଲେ ମହାପୁରୁଷ କହୁଛନ୍ତି, ତାହେଲେ କଣ ହବ? କଣ ହବ? 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ଲେଖିଛନ୍ତି। କଣ କହିଲେ? କହିଲେ ବାବୁରେ, ଓଡ଼ିଶାର ଅର୍ଥେ ଭାଗ ଜଳାର୍ଣ୍ଣବ ହୋଇ,
ବାବୁ, ଜଳାର୍ଣ୍ଣବ ହୋଇ।
ଯିବା ଆସିବାର ବାଟ ନ ପାଇବେ କେହି,
ବାବୁ, ନ ପାଇବେ କେହି।
କହିଲେ ଓଡ଼ିଶାର ଅର୍ଥେ ଭାଗ ଜଳାର୍ଣ୍ଣବ ହେବ। ଓଡ଼ିଶାର ଅର୍ଥେ ଭାଗ ଜଳାର୍ଣ୍ଣବ ହୋଇ ଯିବା ଆସିବାର ବାଟ ନ ପାଇବେ କେହି। ଓଡ଼ିଶାର ଅଧେ ଭାଗଟା ଜଳାର୍ଣ୍ଣବ ହେଇଯିବ ମାନେ କଣ? ଏଇ ବାପା, କି ପଡ଼ିବ? ଅଧେ ଭାଗ କହିଲେ ଓଡ଼ିଶାର ଅଧେ କେତେ? ଓଡ଼ିଶାର ଅଧେଟା କେତେ? ମୁଁ ଯାଉଥିଲି କେନ୍ଦ୍ରାପଡ଼ା ରାଜକନିକା ଆଳି ପାଖରେ, ମୁଁ ପଚାରିଲି, ଜଣେ 70 ବର୍ଷର ମଉସା ଚାଲି ଚାଲି ଯାଉଥିଲା। ବୋଲେ ମଉସା, ଏ କନିକାଟା ଆଉ କେତେ ବାଟ? ନା ଆଗରେ। ମୁଁ କହିଲି କନିକାଟା ଗୋଟେ? ନା ଆଗରେ। ବୋଲେ ଆଉ କେତେ ବାଟ? ନା ମୁଁ କଣ ମାପିଛି? କହିଲେ ମୁଁ ମାପିଛି। ତେଣୁ ସେ କହିପାରେ ମୁଁ ମାପିଛି, ଓଡ଼ିଶାର ଅଧେ କେତେ ମୁଁ ମାପିଛି। ତେଣୁ ଓଡ଼ିଶାର ଅଧେ କହିଲେ କେତେ? ଅଚ୍ୟୁତା ମହାପୁରୁଷ ଅର୍କି ଦାସ କହୁଛନ୍ତି, ଓଡ଼ିଶାର ଅର୍ଧେ ଭାଗ ଜଳାର୍ଣ୍ଣବ ହୋଇ ଯିବା ଆସିବାର ବାଟ ନ ପାଇବେ କେହି। ତେଣୁ ଅଧେଟା କେମିତି ଜାଣିବା? ଓଡ଼ିଶାର ଜିଲ୍ଲା ସଂଖ୍ୟାରୁ ଜାଣିବା। ଓଡ଼ିଶାର ଜିଲ୍ଲା କେଇଟା? ନଅଟା। ଓଡ଼ିଶାର ଜିଲ୍ଲା କେଇଟା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଧ୍ୟାନ ଦେବେ କଥା ଉପରେ। ମୁଁ ଯାଇଥିଲି ଭୁବନେଶ୍ୱର ମ୍ୟୁନିସିପାଲିଟି ହାଇସ୍କୁଲ, ଗୋଟେ ପଞ୍ଚମ କ୍ଲାସର ପିଲାକୁ ପଚାରିଲେ, ବାପାରେ କହିଲୁ ଦେଖି ଗୀତା କଣ? ଆମ ଭାରତୀୟ ସଂସ୍କୃତିରେ ଗୀତା କଣ? ପିଲା ସାଙ୍ଗେ ସାଙ୍ଗେ ଛିଡ଼ା ଗଲା, ସାର୍ ଗୀତା ଆମ ପଡ଼ିଶା ଘରର ଗୋଟେ ସୁନ୍ଦରୀ ଝିଅଟେ ଆଦି ଓମେନ୍ସ କଲେଜରେ +2 ସାଇନ୍ସ ସେ ପଢୁଛି। ଗୀତା କହିଲେ କହୁଛନ୍ତି ସୁନ୍ଦରୀ ଝିଅ, କଣ କହିବ? ତେଣୁ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ନା 30। ଓଡ଼ିଶାର ଜିଲ୍ଲା ସଂଖ୍ୟା 30 ନା? କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଗରୁ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ଥିଲା? ନା 13। କଣ କଣ? ପ୍ରଥମ ଜିଲ୍ଲା ହଉଛି କୋରାପୁଟ, ଓଡ଼ିଶାର 2 ନମ୍ବର ଜିଲ୍ଲା ହଉଛି କଳାହାଣ୍ଡି, 3 ନମ୍ବର ଜିଲ୍ଲା ହେଲା ବଲାଙ୍ଗୀର, 4 ନମ୍ବର ଜିଲ୍ଲା ହେଲା ଗଞ୍ଜାମ, 5 ନମ୍ବର ଜିଲ୍ଲା ହଉଛି ପୁରୀ, 6 ନମ୍ବର ଜିଲ୍ଲା ହଉଛି ଫୁଲବାଣୀ, 7 ନମ୍ବର ଜିଲ୍ଲା ହଉଛି ଢେଙ୍କାନାଳ, 8 ନମ୍ବର ଜିଲ୍ଲା ହଉଛି କଟକ, 9 ନମ୍ବର ଜିଲ୍ଲା ହଉଛି ସମ୍ବଲପୁର, 10 ନମ୍ବର ଜିଲ୍ଲା ହଉଛି ସୁନ୍ଦରଗଡ଼, 11 ନମ୍ବର ଜିଲ୍ଲା ହଉଛି କେଉଁଝର, 12 ନମ୍ବର ଜିଲ୍ଲା ହଉଛି ମୟୂରଭଞ୍ଜ, 13 ନମ୍ବର ଜିଲ୍ଲା ହଉଛି ବାଲେଶ୍ୱର। ଆଗରୁ ଓଡ଼ିଶାର ଏ 13ଟି ଜିଲ୍ଲା ଥିଲା। ଅଚ୍ୟୁତ ମହାପୁରୁଷ କହୁଛନ୍ତି, ବାବୁରେ, ଓଡ଼ିଶାର ଅର୍ଥେ ଭାଗ ଜଳାର୍ଣ୍ଣବ ପରା ହବ କେବେ? କେବେ? ନା ମହାପୁରୁଷ କହୁଛନ୍ତି ସେ 13ଟା ଜିଲ୍ଲା ଥିଲା, କିନ୍ତୁ ବର୍ତ୍ତମାନ 13ଟାରୁ କେତେଟା ହେଇଛି? 30। କଣ କଣ କୋଉ କୋଉ ଜିଲ୍ଲା ବଢିକି 30 ହେଇଛି? ଏକରେ ପ୍ରଥମ ଜିଲ୍ଲା କୋରାପୁଟ, ଇଏ ଗୋଟିଏ ଜିଲ୍ଲା ଥିଲା, କେତେଟା ହେଇଗଲା? ନା 4ଟା ହେଇଗଲା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା, ଗୋଟିଏ ଜିଲ୍ଲା 4ଟା ହେଇଗଲା। ଓଡ଼ିଶାର 2 ନମ୍ବର ଜିଲ୍ଲା ହଉଛି କଳାହାଣ୍ଡି, ଗୋଟିଏ ଥିଲା 2ଟା ହେଇଗଲା, କଳାହାଣ୍ଡି ଏବଂ ନୂଆପଡ଼ା। ଓଡ଼ିଶାର 3 ନମ୍ବର ଜିଲ୍ଲା ହଉଛି ବଲାଙ୍ଗୀର, ଗୋଟିଏ ଥିଲା 2ଟା ହେଇଗଲା, ବଲାଙ୍ଗୀର ଏବଂ ସୋନପୁର। ଓଡ଼ିଶାର 4 ନମ୍ବର ଜିଲ୍ଲା ହଉଛି ଗଞ୍ଜାମ, ଗୋଟିଏ ଥିଲା 2ଟା ହେଇଗଲା, ଗଞ୍ଜାମ ଏବଂ ଗଜପତି। ମାଳିକାରେ ସବୁ ଲେଖା ହେଇଛି। ମାଳିକା ଉପରେ ଯେହେତୁ ଆମେ ଗବେଷଣା କରୁଛୁ, ଆମେ ତାକୁ ଚିନ୍ତା କରୁଛୁ ଘଟଣା ପ୍ରକୃତରେ କଣ।
ଓଡ଼ିଶାର 5 ନମ୍ବର ଜିଲ୍ଲା, 4 ନମ୍ବର ଜିଲ୍ଲା ଗଞ୍ଜାମ, ଗଞ୍ଜାମ ଦୁଇଟା ହେଇଗଲା ଗଞ୍ଜାମ ଗଜପତି। ଓଡ଼ିଶାର 5 ନମ୍ବର ଜିଲ୍ଲା ହେଉଛି ପୁରୀ, ଗୋଟିଏ ଥିଲା ତିନିଟା ହେଇଗଲା ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼। ଓଡ଼ିଶାର 6 ନମ୍ବର ଜିଲ୍ଲା ହେଉଛି ଫୁଲବାଣୀ, ଗୋଟିଏ ଥିଲା ହେଇଗଲା ଦୁଇଟା କନ୍ଧମାଳ ଏବଂ ବୌଦ୍ଧ। ଓଡ଼ିଶାର 7 ନମ୍ବର ଜିଲ୍ଲା ହେଉଛି ଢେଙ୍କାନାଳ, ଗୋଟିଏ ଥିଲା ଦୁଇଟା ହେଇଗଲା ଢେଙ୍କାନାଳ ଏବଂ ଅନୁଗୁଳ। ଓଡ଼ିଶାର 8 ନମ୍ବର ଜିଲ୍ଲା ହେଉଛି କଟକ, ଗୋଟିଏ ଥିଲା ଚାରିଟା ହେଇଗଲା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଆଉ କଣ ନା ଯାଜପୁର, ଚାରିଟା ଜିଲ୍ଲା ହେଇଗଲା। ଓଡ଼ିଶାର 9 ନମ୍ବର ଜିଲ୍ଲା ହେଉଛି ସମ୍ବଲପୁର, ଗୋଟିଏ ଥିଲା ହେଇଗଲା ଚାରିଟା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ଦେଓଗଡ଼। ଓଡ଼ିଶାର 10 ନମ୍ବର ଜିଲ୍ଲା ସୁନ୍ଦରଗଡ଼, ଗୋଟିଏ ଥିଲା ଗୋଟିଏ ଅଛି। 11 ନମ୍ବର ଜିଲ୍ଲା କେଉଁଝର, ଗୋଟିଏ ଥିଲା ଗୋଟିଏ ଅଛି। 12 ନମ୍ବର ଜିଲ୍ଲା ମୟୂରଭଞ୍ଜ, ଗୋଟିଏ ଥିଲା ଗୋଟିଏ ଅଛି। 13 ନମ୍ବର ଜିଲ୍ଲା ବାଲେଶ୍ୱର, ଗୋଟିଏ ଥିଲା ଦୁଇଟା ହେଇଗଲା ବାଲେଶ୍ୱର, ଭଦ୍ରକ। ତେଣୁ ଓଡ଼ିଶାର 13ଟା ଜିଲ୍ଲା 30ଟା ହେଇଛି। କିନ୍ତୁ ଓଡ଼ିଶାର ଅର୍ଥେ ଭାଗ ଜଳାର୍ଣ୍ଣବ କେତେବେଳେ ହେବ? ହୀରାକୁଦ ଭାଙ୍ଗି ବନ୍ଧ ଭାଙ୍ଗିକି ଇଏ ଓଡ଼ିଶାର ଅଧେଟା ଜଳାର୍ଣ୍ଣବ କେତେବେଳେ ହେବ? ୟାକୁ ଯଶୋବନ୍ତ ଦାସ, ଯାହାଙ୍କର ଜନ୍ମ ଜଗତସିଂହପୁର ଜିଲ୍ଲା ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼, ସେଇ ମହାପୁରୁଷ ଯଶୋବନ୍ତ ଦାସ, ତାଙ୍କ ମାଳିକାର ନାମ ହେଲା କୋଇଲି ମାଳିକା। ଏଇଥିରେ ଲେଖିଛନ୍ତି ଓଡ଼ିଶାର ଅଧେ ଭାଗ କେତେବେଳେ ଜଳାର୍ଣ୍ଣବ ହବ, ହୀରାକୁଦ ବନ୍ଧ ଭାଙ୍ଗିବ କେତେବେଳେ, କେତେବେଳେ ଭାଙ୍ଗିବ ନା ଲୋ କୋଇଲି, ଲୋ କୋଇଲି, ଇଏ 13 ଜିଲ୍ଲା 33 ହୋଇବ।
ଲୋ କୋଇଲି 13 ଜିଲ୍ଲା 33 ହୋଇବ।
ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ।
ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ।
ଲୋ କୋଇଲି 13 ଜିଲ୍ଲା 33 ହୋଇବ। ଲୋ କୋଇଲି
13 ଜିଲ୍ଲା 33 ହୋଇବ।
ଗୀତାରେ କଥା ଲେଖା ଅଛି, ଭାଗବତରେ କଥା ଲେଖା ଅଛି, ମହାଭାରତରେ ରାମାୟଣରେ କଥା ଲେଖା ଅଛି ନା? କୋଉଥିରେ ଲେଖା ଅଛି? ମାଳିକାରେ। ନା କୋଇଲି ମାଳିକା ଲେଖିଲେ ମହାପୁରୁଷ ଯଶୋବନ୍ତ ଦାସ। କହିଲେ 13ଟା ଜିଲ୍ଲା ଅଛି, ସେଇଥିରେ ଥିଲା 13ଟାରୁ 30ଟା ହେଇଛି, 30ଟାରୁ ଆଉ 3ଟା ଜିଲ୍ଲା ବଢିବ ଯେତେବେଳେ ଓଡ଼ିଶା। ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ।
ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ।
ଲୋ କୋଇଲି 13 ଜିଲ୍ଲା 33 ହୋଇବ। ଲୋ କୋଇଲି
13 ଜିଲ୍ଲା 33 ହୋଇବ।
ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ। ତିନି ପାଖେ ତିନି ଥିଲେ ଇଏ ଓଡ଼ିଶାର ଅର୍ଥେ ଭାଗ ଜଳାର୍ଣ୍ଣବ ହେବ। ଅଧେ କହିଲେ କେତେ? ଅଧେ କହିଲେ କେତେ? ନା ଆଗରୁ ଜିଲ୍ଲା ଥିଲା 13ଟା, 13ଟାରୁ ଅଧା କରିଦେଲେ 6 ଅଧେ, 6 ଧରନ୍ତୁ। ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହୋଇବା,
ବାବୁ ଜଳାର୍ଣ୍ଣବ ହୋଇ।
ଯିବା ଆସିବାର ବାଟ ନ ପାଇବେ କେହି,
ବାବୁ ନ ପାଇବେ କେହି।
6ଟା ଜିଲ୍ଲା ଜଳାର୍ଣ୍ଣବ ହେବ। କୋଉଟା? ଏଟା କୋଉ ଜିଲ୍ଲାରେ ଯାଉଛି? ଏଇଟା କୋଉ ଜିଲ୍ଲାରେ ଯାଉଛି? କଟକ। କଟକ ଜିଲ୍ଲାରେ ଯାଉଛି ନା? ମନ ଭିତରେ ପ୍ରଶ୍ନ ଆସିବାରେ କଟକଟା ତା ଭିତରେ ଅଛି ନା ନାଇଁ? ପ୍ରଥମ ଜିଲ୍ଲା ହଉଛି ବାଲେଶ୍ୱର, 2 ନମ୍ବର ଜିଲ୍ଲା ହଉଛି ଯାଜପୁର, 3 ନମ୍ବର ଜିଲ୍ଲା ହଉଛି କେନ୍ଦ୍ରାପଡ଼ା, 4 ନମ୍ବର ଜିଲ୍ଲା ହଉଛି ଜଗତସିଂହପୁର, 5 ନମ୍ବର ଜିଲ୍ଲା ହଉଛି ପୁରୀ, 6 ନମ୍ବର ଜିଲ୍ଲା ହଉଛି କଟକ। ବୁଝିଲେ? ଏ 6ଟା ଜିଲ୍ଲା ଓଡ଼ିଶାର ଜଳାର୍ଣ୍ଣବ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ, ତାକୁ ମହାପୁରୁଷ ଅର୍ଖିତ ଦାସ ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମକଳ୍ପ, ଏଇଥିରେ ଲେଖିଲେ କଥା। ବୁଝିଲେ? ଆଉ ଯଦି ଏ 6ଟା ଜିଲ୍ଲା ଜଳାର୍ଣ୍ଣବ ହେବ ତାହେଲେ କଣ ହବ? ଚିତଳ ମାଛର କଣ୍ଟାଲ ବଉଳ, ଏ ବଉଳା କୁମ୍ଭୀର ହାଡ଼,
ବଉଳ ବଉଳା କୁମ୍ଭୀର ହାଡ଼,
ବିରଜା ମଣ୍ଡଳୀ କବାଟ ହୋଇବ, ଆସିଲାଣି ସେହି ବେଳ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କଥା ଲେଖିଲେ। ସେ ସମୟରେ ଚିତଳ ମାଛର କଣ୍ଟାଲ ବଉଳ, ଏ ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେଇ ବେଳ। କହିଲେ ଚିତଳ ମାଛର କଣ୍ଟା, ବଉଳା କୁମ୍ଭୀର ହାଡ଼ ସେ ସମୟରେ ଯେତେବେଳେ 6ଟା ଜିଲ୍ଲା ଜଳାର୍ଣ୍ଣବ ହେଇଥିବ, ହୀରାକୁଦ ବନ୍ଧ ଭାଙ୍ଗିକିରି ବିରଜା ମଣ୍ଡଳରେ ସେତେବେଳେ ବାଟ ହବ। ତାହେଲେ ସେ ବଉଳା କୁମ୍ଭୀର ଚିତଳ ମାଛ କଣ୍ଟାରେ ଯଦି କବାଟ ବିରଜା ମଣ୍ଡଳ ହବ, ଅଛନ୍ତି ସେଗୁଡ଼ିକ କୋଉଠି କି? ସେ ଦିଟାଙ୍କ କୋଉଠି ଅଛନ୍ତି? କେମିତି ୟାଙ୍କ କବାଟ ହବ ବିରଜା ମଣ୍ଡଳ ୟାଙ୍କ ହାଡ଼ରେ? ନା ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ।
ବଉଳର ଜିଲ୍ଲା ନାମ ଢେଙ୍କାନାଳ।
ମୁଡ଼ି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି ଚାଳ, ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ।
ବଉଳର ସେଦିନ ଦର୍ଶନ ଯୋଗ।
ସାରଳା ମଣ୍ଡଳୀ ଦର୍ଶନ ମାଗିବ, ସେଦିନ ଚୂଳ ଭାଙ୍ଗିବ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।